ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ମଘା ନକ୍ଷତ୍ର ବିଷୟରେ। ମଘା ନକ୍ଷତ୍ରରେ ଯଦି କୌଣସି ଗ୍ରହ ଆପଣଙ୍କର ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଏବେ ଆସନ୍ତୁ ଜାଣିବା ମଘା ନକ୍ଷତ୍ର ଉପରେ। ମଘା ନକ୍ଷତ୍ର ସିଂହ ରାଶିରେ ଆସିଥାଏ। 13 ଡିଗ୍ରୀ 20 ଅଂଶ ଭିତରେ ଆପଣଙ୍କର ଯେଉଁ ଗ୍ରହ ସ୍ଥିତ ଥିବ ସିଂହ ରାଶିରେ, ସିଏ ଆପଣଙ୍କର ମଘା ନକ୍ଷତ୍ରରେ ଥିବ। ଯଦି ମଘା ନକ୍ଷତ୍ରରେ କୌଣସି ଗ୍ରହ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଧରନ୍ତୁ ଆପଣଙ୍କର ପଞ୍ଚମେଶ ଅଛି ମଘା ନକ୍ଷତ୍ରରେ, ରାହୁ, କେତୁ, ଶନି, ମଙ୍ଗଳ ଏସବୁ ଗ୍ରହ ଦ୍ୱାରା ପୀଡ଼ିତ ଅଛନ୍ତି, ଆପଣ ଯଦି ଦୁଃଖ କଷ୍ଟ ଭୋଗୁଛନ୍ତି, ତ ମଘା ନକ୍ଷତ୍ର ସ୍ୱାମୀଙ୍କୁ ପ୍ରତିକାର କରିବା ନିହାତି ଦରକାର। ଧରାଯାଉ ଆପଣଙ୍କର ମଘା ନକ୍ଷତ୍ରରେ ପଞ୍ଚମେଶ ଅଛନ୍ତି, ଆପଣ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କର କଥା ମାନୁନାହାନ୍ତି, ଅବାଟକୁ ଯାଉଛନ୍ତି, ପାଠ ପଢ଼ାରେ ଅମନୋଯୋଗୀ ରହୁଛନ୍ତି, ସେୟାର ମାର୍କେଟରେ ଆପଣଙ୍କର ଲସ୍ ହେଉଛି, ସନ୍ତାନ ପ୍ରାପ୍ତିରେ ଆପଣଙ୍କର କୌଣସି ବାଧାବିଘ୍ନ ସୃଷ୍ଟି ହେଉଛି, ତ ଆପଣଙ୍କର ପଞ୍ଚମେଶ ହୁଏତ ଆପଣଙ୍କର ମଘା ନକ୍ଷତ୍ରରେ ପୀଡ଼ିତ ଅବସ୍ଥାରେ ଥାଇପାରନ୍ତି। ଯଦି ରୋଗ, ଋଣ, ଶତ୍ରୁ ଆପଣଙ୍କୁ ପୀଡ଼ା ଦେଉଛି, ହୁଏତ ଆପଣଙ୍କର ଷଷ୍ଠେଶ ମଘା ନକ୍ଷତ୍ରରେ ପୀଡ଼ିତ ଥାଇପାରନ୍ତି। ସପ୍ତମେଶ ପୀଡ଼ିତ ଥିଲେ ଆପଣ ଆପଣମାନଙ୍କର ସ୍ପାଉସମାନଙ୍କ ପାଖରୁ ଦୁଃଖୀ ରହୁଛନ୍ତି, ପାର୍ଟନରସିପ୍ରେ କ୍ଷତି ସହୁଛନ୍ତି। ଅଷ୍ଟମେଶ ଯଦି ପୀଡ଼ିତ ରହୁଛନ୍ତି, ତାହେଲେ ହୁଏତ ଆପଣ ଶ୍ୱଶୁର ଘରୁ ପୀଡ଼ା ପାଉଛନ୍ତି କିମ୍ବା କୌଣସି କ୍ରନିକ୍ ରୋଗ ଆପଣଙ୍କୁ ଗ୍ରାସ କରିଛି। ଦଶମେଶ ପୀଡ଼ିତ ରହିଲେ ହୁଏତ କର୍ମକ୍ଷେତ୍ରରେ ଆପଣ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଦ୍ୱାଦଶ ପୀଡ଼ିତ ରହିଲେ ହୁଏତ ଆପଣ ହସ୍ପିଟାଲ ଖର୍ଚ୍ଚ, ବିଦେଶରେ ଯାତ୍ରା ଏସବୁରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଆପଣ ଦେଖନ୍ତୁ, କୌଣସି ଗ୍ରହ ଯଦି ଆପଣଙ୍କର ଏହି ନକ୍ଷତ୍ରରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ତେବେ ଆପଣ ଏହି ନକ୍ଷତ୍ରର ନକ୍ଷତ୍ର ସ୍ୱାମୀକୁ ଶାନ୍ତ କରନ୍ତୁ। ଆପଣମାନେ ଭାବୁଥିବେ ମୁଁ କାହିଁକି ମଘା ନକ୍ଷତ୍ର ବିଷୟରେ କହିଲି, ଅନ୍ୟ ନକ୍ଷତ୍ର ବିଷୟରେ ନ କହିକି। ତାର କାରଣ ହେଉଛି ମଘା ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ପିତୃଦେବ। ଯଦି ପିତୃଶାପରୁ ଆପଣ କୌଣସି କଷ୍ଟ ଭୋଗୁଥିବେ, ପୂର୍ବଜନ୍ମର କର୍ମଫଳ ଯଦି ଆପଣ କୌଣସି ପିତୃଶାପ ଦ୍ୱାରା ପୀଡ଼ିତ ଥିବେ, ତେବେ ଆପଣମାନଙ୍କ ଏ ମଘା ନକ୍ଷତ୍ର ବିଷୟରେ କହିବା ପାଇଁ ମୁଁ ଶ୍ରେୟସ୍କର ମଣିଲି। କାରଣ ପିତୃଦେବଙ୍କ ଅଭିଶାପରେ ବହୁତ କିଛି କଷ୍ଟ ସହିବା ପାଇଁ ପଡ଼େ। ଏଣୁ ଯଦି ଏହି ନକ୍ଷତ୍ରରେ ଆପଣମାନଙ୍କର କୌଣସି ଭାବର ଭାବେଶ ପୀଡ଼ିତ ରହିଛନ୍ତି, ତେବେ ଆପଣମାନେ ପିତୃ ଶ୍ରାଦ୍ଧ କରାନ୍ତୁ। ଶ୍ରାଦ୍ଧ ଆପଣଙ୍କର ପିତୃପୁରୁଷଙ୍କ ଶ୍ରାଦ୍ଧ ଦିନ ଆପଣମାନେ ଅନ୍ନଦାନ କରନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଘରର ଦକ୍ଷିଣ ପଟ କାନ୍ଥରେ ଆପଣ ପିତୃଦେବଙ୍କର ଫଟୋ ଚିତ୍ରକୁ ପ୍ରତିଷ୍ଠା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଧୂପ ଦୀପ ଦିଅନ୍ତୁ, ଭୋଗ ଚଢ଼ାନ୍ତୁ, ଭୋଗ ଲଗାନ୍ତୁ। ତାପରେ ସେ ଭୋଗକୁ ନେଇ ଆପଣ ପଶୁ କିମ୍ବା ପକ୍ଷୀକୁ ଖାଇବା ପାଇଁ ଦେଇପାରନ୍ତି, କିମ୍ବା ଆପଣଙ୍କର ପାଖରେ ଯଦି କୌଣସି ଜଳ ପ୍ରବାହ ବ୍ୟବସ୍ଥା ଥିବ, ତାହେଲେ ଜଳରେ ପ୍ରବାହ କରନ୍ତୁ। ପିତୃଦେବଙ୍କୁ ଶାନ୍ତ ନ କରିବା ପର୍ଯ୍ୟନ୍ତ ଆପଣମାନେ ସେ ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ ନାହିଁ। ସେଇଥିପାଇଁ ମୁଁ କୌଣସି ନକ୍ଷତ୍ରକୁ ନ ଯାଇ ସିଧା ସିଧା ଆସି ମଘା ନକ୍ଷତ୍ର ବିଷୟରେ ଆପଣମାନଙ୍କୁ ଜଣାଇଲି। ମୁଁ ଆଗରୁ ଯେଉଁ ଭିଡ଼ିଓ ସିଂହ ରାଶି, ସିଂହ ଲଗ୍ନ, ସିଂହ କନ୍ୟା, ତୁଳା, ବିଛା ଏଇ ଚାରୋଟି ରାଶି ଉପରେ ଯେଉଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ମୋତେ କମେଣ୍ଟ ବକ୍ସରେ କିଛି କ୍ୱେଶ୍ଚନ୍ ଆସିଛି। ସିଂହ ଲଗ୍ନ ଉପରେ ପ୍ରଥମେ କ୍ୱେଶ୍ଚନ୍ ଆସିଲା, ସେଇଥିପାଇଁ ମୁଁ ସିଂହ ଲଗ୍ନ ଉପରେ ମଘା, ସିଂହ ରାଶିରେ ପଡ଼ୁଥିବା ପ୍ରଥମ ନକ୍ଷତ୍ର ମଘା ନକ୍ଷତ୍ର ବିଷୟରେ ଆପଣମାନଙ୍କୁ ଜଣେଇଲି। ମୁଁ ଭାବୁଛି ଆପଣମାନଙ୍କୁ ମେଷ ଲଗ୍ନ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି, 12 ରାଶି 12 ଲଗ୍ନ ପର୍ଯ୍ୟନ୍ତ ପ୍ରତ୍ୟେକ ଲଗ୍ନର ଗୋଟେ ଗୋଟେ ପ୍ରାକ୍ଟିକାଲ କୁଣ୍ଡଳୀ ଆପଣମାନଙ୍କ ଆଗରେ ଆସି ଆଣିବି। ପ୍ରଥମ ଭାବରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ବିସ୍ତୃତ ଭାବରେ କେଉଁ ଗ୍ରହ କିପରି ଫଳ ଦେବ, ଆପଣମାନଙ୍କୁ କୁଣ୍ଡଳୀ ମାଧ୍ୟମରେ ବୁଝେଇବି। ଯେଉଁମାନେ କୁଣ୍ଡଳୀ ଆଷ୍ଟ୍ରୋଲୋଜି ଶିକ୍ଷା କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ମୋର ଏ ଭିଡ଼ିଓ ସବୁ ବହୁତ ଲାଭଦାୟୀ ରହିବ। ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିବେ, ଆପଣମାନଙ୍କ ଯଦି କୌଣସି ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣମାନେ ପଚାରିବା ପାଇଁ ଚାହୁଁଥିବେ, ସାର୍ବଜନୀନ ପ୍ରଶ୍ନ, ସେ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିକି ମୋ ପାଖକୁ ପଠାଇ ପାରିବେ। ମୁଁ ଭାବୁଛି ପ୍ରତ୍ୟେକ ମାସ ଗୋଟିଏ ଲେଖା କୁଣ୍ଡଳୀ ଆପଣମାନଙ୍କୁ ଫ୍ରିରେ ବିଚାର କରିକି ଦେବି। ଗୋଟିଏ କୁଣ୍ଡଳୀରେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବି। ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ମୁଁ ଗୋଟିଏ କୁଣ୍ଡଳୀରୁ ଆରମ୍ଭ କରିକି ଏହା ପ୍ରତ୍ୟେକ ମାସରେ 3ଟି କୁଣ୍ଡଳୀ ପର୍ଯ୍ୟନ୍ତ ବଢ଼େଇବି ବୋଲି ଆଶା କରୁଛି। ସମୟ ଓ ସୁବିଧା ଯଦି ମୋତେ ମିଳେ, ଭଗବାନଙ୍କର ଆଶୀର୍ବାଦ ଯଦି ରୁହେ, ଆପଣମାନଙ୍କର ସମସ୍ତଙ୍କର ଯଦି ସଦିଚ୍ଛା ମୋ ଉପରେ ରୁହେ, ହୁଏତ ମୁଁ ଏଥିରେ ସଫଳ ହେଇପାରିବି। ମୋ ପାଖରେ ସମୟ ବହୁତ କମ୍, ତଥାପି ମୋର ଚେଷ୍ଟା ଜାରି ରହିବ। ମୁଁ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମ କ୍ଲାସ୍ର ନାମ ଦେଇ ପ୍ରଥମ ଭାବରୁ ଆରମ୍ଭ କରି ଦ୍ୱିତୀୟ ଭାବରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଏକ୍ଜାମ୍ପଲ୍ କୁଣ୍ଡଳୀ ସହ ଆପଣମାନଙ୍କ ଆଗରେ ଆଣିବି। ମୋର ଗୋଟିଏ କମେଣ୍ଟ ବକ୍ସରେ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା ଯେ ସିଂହ ଲଗ୍ନ ଓ ସରକାର ଏ ଦୁଇଟା ସମ୍ବନ୍ଧ କ'ଣ? ମୁଁ ତ ନାଁଟା ମନେ ରଖିନି। ତ ସେ ଭାଇଙ୍କୁ ମୋର ବହୁତ ଧନ୍ୟବାଦ ମୋତେ ଏ କ୍ୱେଶ୍ଚନ୍ଟି ପଚାରିଥିବାରୁ। ଏ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୋତେ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସିଂହ ଲଗ୍ନ ଓ ସରକାର କେମିତି ଆସିଲେ ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିକି ମୁଁ ତାର ଉତ୍ତର ଦେବି। ଆଜି ପାଇଁ ମୁଁ ଏତିକିରେ ରଖୁଛି। ଆପଣମାନଙ୍କର ଶୁଭ ଦୃଷ୍ଟି, ଶୁଭ ଇଚ୍ଛା ମୋ ଉପରେ ବନାଇ ରଖିଥାନ୍ତୁ। ଆପଣମାନେ ଭଲରେ ରୁହନ୍ତୁ। ନମସ୍କାର।